ଆସନ୍ତୁ, ଆଜି ଚିଙ୍ଗୁଡ଼ି ଗୋଟେ ରେସିପି, ଚିଙ୍ଗୁଡ଼ି ଡ଼ାଲମା ବନେଇବା। ମୁଁ କେମିତି କ'ଣ ବନେଇଲି, ମୁଁ ଆପଣମାନଙ୍କୁ ଡିଟେଲ୍ସ ସବୁ କହୁଛି କେମିତି ବନେଇଲି। ଆସନ୍ତୁ, ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ବନେଇବା ଚିଙ୍ଗୁଡ଼ି ଡ଼ାଲମା। ମୁଁ ଚିଙ୍ଗୁଡ଼ି ଧୋଇକି ସଫା କରି ନେଇ ଆସିଛି। ତାକୁ ପ୍ରଥମେ ଭାଜିକି ନେଇ ଆସିବା, ତାପରେ ଆମର ଡାଲମାର ପ୍ରଣାଳୀଟା ଆରମ୍ଭ କରିବା। ମୁଁ ଆପଣଙ୍କୁ ସବୁ ଟେକ୍ନିକ୍ ଦେଖେଇବି। ଆଗ ଚିଙ୍ଗୁଡ଼ିଟାକୁ ଭାଜିକି ନେଇ ଆସିବା। ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜିକି ନେଇ ଆସିଲି। ତାପରେ ଆମେ ଏସବୁ ପରିବାକୁ କାଟି ନେବା, ଧୋଇ ସଫା କରି ନେଇ ଆସିବା। ତାପରେ ମସଲାଟି ଦେଖନ୍ତୁ ରଖିଛି, ଆକୁ ଦେଖିଦିଅନ୍ତୁ। ଏଇ ମସଲା ସବୁ ଭାଜିବା ଡାଲମାରେ ଦେବା ପାଇଁକି। ଅଦା ରସୁଣ ପେଷ୍ଟ ରଖିଛି, ଆଉ ଯାହା ଲାଗିବ ଆପଣମାନେ ଦେଖେଇବି। ପ୍ରଥମେ ଆମେ ଡାଲମାଟି ପାଇଁକି ପରିବା କାଟି ନେବା। ଏଠି ଗୋଟେ ହାଣ୍ଡିରେ ଦେଖନ୍ତୁ ପାଣି ବସେଇଛି, ପରିବା କାଟିବା। ପାଣିଟି ଫୁଟିଲେ ପରିବା ଆଡ଼୍ କରିବା। ସବୁ ପରିବା ଟିକେ କାଟିଦେଲି, ଧୋଇକି ସଫା କରି ନେଇ ଆସିଲି। ଏଠି ଆମର ହାଣ୍ଡିରେ କରିବା, ସେଥିପାଇଁ ବାଇଗଣଟା ପଛରେ ଦେବା, ନାଇଁ ତ ପ୍ରେସର କରିଥିଲେ ଏକା ସାଙ୍ଗରେ ପଡ଼ିଥାନ୍ତା। ଏଠି କୋବି ଟିକେ ଭାଜିକି ପଛରେ ଦେବା। ଟମାଟୋ ରଖିଛି। କିନ୍ତୁ ପାଣିଟା ଭଲ ଭାବରେ ଫୁଟିଗଲାଣି। ଆମେ ତାଦେହରେ ସ୍ୱାଦ ଅନୁସାରେ ଆଗ ଲୁଣ ଦେଇଦେବା, ପରିବା ଦେବା, ନହେଲେ ପରିବା କଳା ପଡ଼ିଯିବ। ଆଗ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା, ତାପରେ ପରିବା ଗୁଡ଼ିକ ସବୁ ଆଡ଼୍ କରିଦେବା। ପରିବା ଦେଇସାରିଲା ପରେ ହଳଦୀ ଆଡ଼୍ କରିବା। ପରିବା ଦେଇ ଘାଣ୍ଟି ଦେବା, ତାପରେ ତାକୁ ଘୋଡ଼େଇ ଦେବା। ଟିକେ ପରିବା ସଫ୍ଟ ହେଲା ପରେ ଡାଲି ଆଡ଼୍ କରିବା। ସେଇ ସମୟ ଭିତରେ ଆମେ ମସଲା ଚିଙ୍ଗୁଡ଼ି କଷେଇଦେବା। ଦେଖନ୍ତୁ, ଡାଲମାଟା ଫୁଟୁଛି। ଆମେ ସେଇ ସମୟ ଭିତରେ ଏଇ ମସଲା ଯେଉଁ ରଖିଥିଲେ ତାକୁ ଭାଜି ନେବା ଅଳ୍ପ ହାଲକା କି। ପ୍ୟାନ୍ ତାତିଲା, ଆମେ ତାକୁ ଦେଇଦେବା। ହାଲକା କି ଭାଜିକି ଆକୁ ଚୁଙ୍କି ସାଇଡ଼୍ କରି ରଖିଦେବା। ମସଲାଟି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ଆମେ ମୁଗ ଡାଲି ଡାଲମା ଦେବା। ମୁଗ ଡାଲି କିଛି ଭାଜିକି ରଖିଦେବା। ମୁଗ ଡାଲି ଟିକେ ହୋଇଗଲାଣି, ତାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ କିଛି ଅଏଲ୍ ଦେଇଦେବା, କୋବିଟିକୁ ଭାଜି ନେବା। କୋବିଟି ହୋଇଗଲା, ଏବେ ଓହ୍ଲେଇଦେବା, ସାଇଡ଼୍ କରି ରଖିଦେବା, ମସଲା କଷିବା। ଦେଖନ୍ତୁ, ଡାଲମାଟା ଆମର ଭଲ ଭାବରେ ଫୁଟୁଛି। ଡାଲମା ଫୁଟି ଆମେ ମସଲା କଷିଦେବା। ମସଲା କଷିବା ପାଇଁ ଗୋଟେ କଢ଼ାଇ ବସେଇଛି। କଢ଼ାଇରେ ତାତିଲାଣି, ତା ଦେହରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ମସଲା କଷିବା। ତେଲଟି ଭଲ ଭାବରେ ତାତିଲାଣି, ଆମେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟିଗଲେ ପିଆଜ ଆଡ଼୍ କରିବା। ପଞ୍ଚ ଫୁଟଣ ଭଲ ଫୁଟିଗଲା, ତେଜପତ୍ର ଦେବା, ପିଆଜ ଆଡ଼୍ କରିବା। ପିଆଜ ଟିକେ ଭଲକି ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଦେଖନ୍ତୁ, ଏଠି ମୁଗ ଡାଲି ଯେତିକି ନେଇଛି କ୍ୱାଣ୍ଟିଟିର, ତା ଡବଲ କ୍ୱାଣ୍ଟିଟିର ହରଡ଼ ଡାଲି ନେଇଛି। ଆମେ ଆକୁ ଡାଲମାରେ ଦେବା। ଭଲ ଫୁଟିଲେ ଡାଲି ଆଡ଼୍ କରିକି ଆମେ ବାଇଗଣ ଆଡ଼୍ କରିଦେବା। ହରଡ଼ ଡାଲି, ବାଇଗଣ ଆଉ ରଖିଥିବା କୋବିକି ପକାଇଦେବା। ତାକୁ ଫୁଟିବା ପାଇଁ ଭଲ ଛାଡ଼ିଦେବା, ଆଉ ଟିକେ ଘୋଡ଼େଇ ଦେବା, ସେ ଫୁଟିବ। ତାପରେ ଆମେ ଇଆଡ଼େ ଚିଙ୍ଗୁଡ଼ିଟା କଷିବା। ପିଆଜଟା ଭଲ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ମସଲା ଆଡ଼୍ କରିବା। ପ୍ରଥମେ କାଶ୍ମୀର ରେଡ଼୍ ଚିଲି ଦେଇଦେବା, କଲର୍ ଟିକେ ଭଲ ଆସିବା ପାଇଁ। ତାପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ କଞ୍ଚା ଫ୍ଲେଭର ଦେଇଦେବା, କଷିବା। କସୁରୀ ମେଥି ଦେଇଦେବା, ମିଟ୍ ମସଲା ଟିକେ ଦେବା ଭଲ ବାସ୍ନା ପାଇଁ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଆଉ କରିପତ୍ର, ଡାଲମା ମସଲାରେ କରିପତ୍ର ଅଳ୍ପ ଦେବା। ଫ୍ଲେମ୍ଟା ଟିକେ କମେଇଦେବା, ମସଲାକୁ ଭଲ ଭାବରେ କଷିବା। ଶୁଖା ମସଲା ଦେଲାବେଳେ ପାଣି ଟିକେ ଦେଇଦେବେ, ନହେଲେ ମସଲାଟି ଆମର ଲାଗିଯିବ। ଆମେ ତ ମାଛରେ ଆଉ ଡାଲମାରେ ଲୁଣ ଦେଇଥିବା, ମସଲାକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ 2 ପିଞ୍ଚ ଖଣ୍ଡ ଦେବା ହଳଦୀ ଗୁଣ୍ଡ। ମସଲାଟା କଷିଲା ଭିତରେ ଆମେ ଯେଉଁ ଭାଜିକି ରଖିଥିଲେ ମସଲାଟା ଚୁରି ମସଲା ଗୁଡ଼ାକ ଗୁଣ୍ଡ କରି ନେଇ ଆସିଲି। ଆଉ ଏବେ ଆମର ମସଲା ବି କଷା ହେଇଗଲାଣି, ଆମେ ଚୁଙ୍ଗୁଡ଼ିକି ଆଡ଼୍ କରିଦେବା। ତାକୁ ଟିକେ କଷି ନେବା ମସଲା ସହିତ। ଏବେ ଡାଲମାଟା ଭଲ ଫୁଟିଲାଣି, ଆମେ କାଟି ରଖିଥିବା ଟମାଟର ଆଉ ଆମେ ଭାଜି ରଖିଥିବା ମୁଗ ଡାଲି ଆଡ଼୍ କରିଦେବା। ଆଉ 10 ମିନିଟ୍ ଲାଗିବ, ହୋଇଯିବ। ଚୁଙ୍ଗୁଡ଼ିଟା ଆମର କଷି ହେଇଗଲାଣି, ଆମେ ଫ୍ଲେମ୍କୁ ଅଫ୍ କରିବା। ଡାଲମାଟା ହେଲେ ଚିଙ୍ଗୁଡ଼ି ଦେହରେ ଆଡ଼୍ କରିବା। ଡାଲମାଟା ହୋଇଗଲା, ଏବେ ଆମେ ଚିଙ୍ଗୁଡ଼ିରେ ଆଡ଼୍ କରିବା। ଚିଙ୍ଗୁଡ଼ି ଆଡ଼୍ କରିକି 5 ମିନିଟ୍ ଫୁଟିଲା ପରେ ଆଉ ଯାହା ଟିକେ ହେବ ସେ ସିଝିଯିବ। ଆଗ ଚିଙ୍ଗୁଡ଼ି ଦେହରେ ଡାଲମାକୁ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ବି ଭଲକି କଷା ହେଇଛି, ଖାଲି ଡାଲମା ଆଡ଼୍ ହେବ ଦେହରେ। ଚିଙ୍ଗୁଡ଼ି ଡାଲମା ଆଡ଼୍ କରିଦେଇକି ତାକୁ ମିକ୍ସ କରିଦେଇକି ଆମେ ହାଣ୍ଡିରେ ଡାଲମା ଅଛି ତା ଦେହରେ ଢାଳିଦେବା। ତାକୁ ଟିକେ ରଖିଦେବା ଫୁଟିବା ପାଇଁକି। ଦେଖନ୍ତୁ, ତାକୁ ଟିକେ ଫୁଟେଇଦେବା, ଭଲ ମିକ୍ସ ହେଇଯିବ ଚିଙ୍ଗୁଡ଼ିଟା। ତାପରେ ଓହ୍ଲେଇକି ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ବର୍ତ୍ତମାନ ଡାଲମାଟା ପ୍ରସ୍ତୁତ ହୋଇଗଲା। ଆମେ ଯେଉଁ ଗୋଟା ମସଲା ସବୁ ଚୁନା କରି ରଖିଥିଲେ, ତାକୁ ଡାଲମାରେ ଦେଇଦେବା। ଦେଖନ୍ତୁ କିପରି ଭାବରେ ଡାଲମାଟି ହୋଇଛି, ସବୁ ସିଝି ଯାଇଛି। ଆଉ ଆମେ ଧନିଆ ପତ୍ର ଦେଇଦେବା। ଯେକୌଣସି ଡାଲମା କରନ୍ତୁ, ତା ଦେହରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଲେ ଡାଲମାଟା ଟେଷ୍ଟ ଲାଗିଥାଏ। ସେଥିପାଇଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବେ। ଟେଷ୍ଟ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି ଦେବେ। ଡାଲମା ଟିକେ କଭର୍ କରିକି ଆମେ ଓହ୍ଲେଇଦେବା, ଫ୍ଲେମ୍ ଟିକେ ଅଫ୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ଡ଼ାଲମା। ରେସିପି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।